ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ତୁମମାନେ ଜାଣିଛ ଆମେମାନେ କ'ଣ କରୁଛେ? ଗୋଟେ କମ୍ପ୍ୟୁଟର କ୍ଲାସ୍ର ଗୋଟେ ସିରିଜ୍ କରୁଛେ ପିରାମିଡ଼ କ୍ଲାସେସ୍ ତରଫରୁ। ତୁମମାନଙ୍କର ଯେଉଁ ସିରିଜ୍ ଚାଲିଛି, ତାର ଆଜି ହେଉଛି ଡେ 15। ସୋ ଡେ 15କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ତେବେ ଦେଖ ପିଲାମାନେ, ଯେଉଁମାନେ ବିଇଡ଼ି ଆଉ ସିଟି ପାଇଁ ତୁମମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ମୁଁ ତୁମମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇଦେଉଛି। ତୁମେମାନେ ଜଗତସିଂହପୁର ବ୍ରାଞ୍ଚରେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ତୁମମାନଙ୍କର। ତୁମମାନେ ଚାହିଁଲେ ସେ ବ୍ୟାଚ୍ରେ ଜଏନ୍ କରିପାରିବ। ସୋ ତୁମମାନଙ୍କୁ ପାଖାପାଖି 40% ଅଫ୍ ମିଳିଯାଇଥାନ୍ତା ଯଦି ତୁମମାନେ 12ରୁ 19 ତାରିଖ ଭିତରେ ଜଏନ୍ କରିଯାଇଥାନ୍ତ ତୁମମାନଙ୍କୁ। ଓକେ, ସୋ ଦେଖ ପିଲାମାନେ, ଆଜି ଆମେ 15 ଗୋଟି କ୍ୱେଶ୍ଚିନ୍ କରିବା। କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛିଟା ଜିନିଷ ବତେଇ ଦେବାକୁ ଚାହୁଁଛି। ଆମେ ପ୍ରତି ମଣ୍ଡେ, ୱେନ୍ସଡେ ଆଉ ଫ୍ରାଇଡେ, ଆମେ ପ୍ରତି ଏଇ 3 ଦିନ ଆମେ କ'ଣ କରୁଛେ? ସନ୍ଧ୍ୟା 7ଟା ବେଳେ ତୁମମାନଙ୍କର ଗୋଟେ କମ୍ପ୍ୟୁଟର ସିରିଜ୍ କରୁଛେ, ଯେଉଁଥିରେ 15ଟା କ୍ୱେଶ୍ଚିନ୍ ଆମେମାନେ କରୁଛେ। ସୋ ଆଜିର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଦେଇଛି? The word wrap feature. What is the word wrap feature? So word wrap feature କାହାକୁ କହିବା? ୱାର୍ଡ ରାପ୍ ଫିଚର ହୁଏ କ'ଣ ପିଲାମାନେ ତୁମମାନଙ୍କର? ଆମେ ଗୋଟେ ଜିନିଷ ଲେଖୁଛେ ବର୍ତ୍ତମାନ, ଦେଖ, ଏ ଅଲ୍ ପରେ ବ୍ରେକ୍ କରିକି ପୁଣି ଆଉ ଗୋଟେ ଲାଇନ୍ ଲେଖା ହେଇଛି ନା ନାହିଁ ପିଲାମାନେ? ଏଇ ଯେଉଁ ଜିନିଷଟା ଲେଖା ହେଇଛି, this is a feature of word wrap. ଯଦି ୱାର୍ଡ ରାପ୍ ଜିନିଷଟା ନଥାନ୍ତା, ଏ କ'ଣ ହେଇଥାନ୍ତା? ଏ ଲାଇନ୍ଟା ପୁରା ସିଧା ଲେଖା ହେଇକା ଯାଇଥାନ୍ତା ଯେପର୍ଯ୍ୟନ୍ତ ଆମେ ତାକୁ ବ୍ରେକ୍ ନ କରିଥାନ୍ତେ। ବଟ୍ ଅଟୋମେଟିକାଲି ଗୋଟେ ପୋର୍ସନରୁ ବ୍ରେକ୍ କରିଯିବ। ତାମାନେ କ'ଣ? ଯେତେବେଳେ ଆବଶ୍ୟକତା ଥିବ ସେଇଠୁ ବ୍ରେକ୍ କରିଯିବ। So automatically moves to the next line when necessary. ଯେତେବେଳେ ଆବଶ୍ୟକତା ପଡ଼ିବ, ସେତେବେଳଠୁ ସେ ଅଟୋମେଟିକାଲି ମୁଭ୍ କରିଯିବ ନେକ୍ସଟ ଲାଇନ୍କୁ। That is the feature of ତମମାନଙ୍କର କାହାର? ୱାର୍ଡ ରାପ୍ର ଫିଚର ହେଉଛି ଏଇଟା। ସମସ୍ତେ ମନେ ରଖିଥାଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ତାହେଲେ କ'ଣ ହେଲା? Option B. Okay, ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ତମମାନଙ୍କର। ତେବେ ଯେଉଁମାନଙ୍କୁ ଆସୁଛି, ତମମାନେ ସମସ୍ତେ କମେଣ୍ଟ ଦେବାକୁ ଚେଷ୍ଟା କର, ଆଉ ଯେଉଁମାନଙ୍କୁ ନ ଆସୁଛି, ଭଲସେ ଦେଖ ମୁଁ କ'ଣ କହୁଛି ବର୍ତ୍ତମାନ ପିଲାମାନେ। ସୋ ଆଉ ଯଦି ଭଲ ଲାଗିବ ତମମାନଙ୍କୁ ଏ ସେସନ୍ଟା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ତମମାନେ। To move the cursor page to page in Word document we use. ତମେ ଭାବ 10ଟା ପେଜ୍ ପିଲାମାନେ ୱାର୍ଡ଼ରେ ଖୋଲିଛ, ତ ଫାର୍ଷ୍ଟ ପେଜ୍ରୁ ସେକେଣ୍ଡ ପେଜ୍, ସେକେଣ୍ଡ ପେଜ୍ରୁ ଥାର୍ଡ଼ ପେଜ୍, ଥାର୍ଡ଼ ପେଜ୍ରୁ ଫୋର୍ଥ ପେଜ୍ ବା ଫୋର୍ଥ ପେଜ୍ରୁ ଥାର୍ଡ଼ ପେଜ୍, ଥାର୍ଡ଼ ପେଜ୍ରୁ ସେକେଣ୍ଡ ପେଜ୍, ଡାଇରେକ୍ଟ ଡାଇରେକ୍ଟ ଯିବା ପାଇଁ କ'ଣ ୟୁଜ୍ କରିପାରିବ? Control plus page up use କରିପାରିବ, ନହେଲେ control plus page down use କରିପାରିବ। ତଳକୁ ଯଦି ଯିବାକୁ ଅଛି ପେଜ୍ ଡାଉନ୍, ଯଦି ଉପରକୁ ଆସିବାର ଅଛି ପେଜ୍ ଅପ୍। ତମେ ଦେଖିଥିବ ରାଇଟ୍ ସାଇଡ଼୍ରେ ତମ କିବୋର୍ଡ଼ରେ ପେଜ୍ ଅପ୍, ପେଜ୍ ଡାଉନ୍ ଦୁଇଟା କି ଅଛି। ତାମାନେ ବୋଥ୍ ଅଫ୍ the above ହେବ ଏହାର ଆନ୍ସର ପିଲାମାନେ। ମନେ ରହିଲା ସମସ୍ତଙ୍କର? ଏହାର ଆନ୍ସର କ'ଣ ହେବ? ବୋଥ୍ ଅଫ୍ the above. ଏବେ ଦେଖିବା ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି ଆଜିର। How to remove all character formats. ତମେ ଭାବ all character formats in MS Word ମାନେ କ'ଣ? ତମେ ତାର କ୍ୟାଲିବରି ଡିଜାଇନକୁ ବଦଳେଇକି ଆଉ ଗୋଟେ କ'ଣ ରଖିକି ଅନ୍ୟ କ'ଣ ରଖିଦେଇଛ, ତାର ସାଇଜ୍ ବଡ଼ କରିଦେଇଛ ଫଣ୍ଟର, ବା କିଛି ବି ଜିନିଷ ବୋଲ୍ଡ କରିଦେଇଛ, କିଛି ବି କରିଛ, ତାର ସବୁତକ ଫର୍ମାଟକୁ ଯଦି କ୍ଲିୟର କରିବାର ଅଛି ତମକୁ, ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର ମାରିଲେ ତମମାନଙ୍କର ଏଇଟା ଟୋଟାଲି କ୍ଲିୟର ହେଇଯିବ ପିଲାମାନେ। ଯେତେ ଫର୍ମାଟ୍ ଅଛି ସେ ଫର୍ମାଟ୍ ସବୁ କ୍ଲିୟର ହେଇଯିବ। ତାହେଲେ ଆର ଆନ୍ସର ପିଲାମାନେ ମନେ ରଖିଥା କ'ଣ ହେବ? ଅପସନ୍ ସି ହେବ ଏ କ୍ୱେଶ୍ଚିନ୍ ଆନ୍ସର। ଓକେ, ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ତମମାନଙ୍କର ଅଛି। Which of the following is graphic solution for word processors? Word processor ପାଇଁ କୋଉଟା ହେଉଛି ଗ୍ରାଫିକ୍ସ ସଲ୍ୟୁସନ୍? ସୋ ପୁରୁଣା କାଳରେ ଥିଲା କ୍ଲିପ୍ ଆର୍ଟ, ଏବେ ତାକୁ ଇଲୁଷ୍ଟ୍ରେସନ୍ କୁହାଯାଉଛି। ଇଲୁଷ୍ଟ୍ରେସନ୍ ମାନେ ଯେଉଁଥିରେ ତମେ ଚାର୍ଟ, ସ୍ମାର୍ଟ ଚାର୍ଟ ଏସବୁ ଜିନିଷ ସବୁ ଇନସର୍ଟ କରୁଛ ତମମାନେ, ହେଲା, ପକଉଛ। ସୋ ସେଇଟା ହେଉଛି କ୍ଲିପ୍ ଆର୍ଟ ବା ଏବେକାର ହେଉଛି ଇଲୁଷ୍ଟ୍ରେସନ୍, ଯେଉଁଟା ତମର ଅଛି କ'ଣ ଇନସର୍ଟ ମେନୁରେ ଅଛି, ତମମାନେ ଜାଣିଥିବ। So which of the following is graphic solution for MS Word processors? ତାକୁ କ'ଣ କହିବା ଆମେ ଆନ୍ସର? କ୍ଲିପ୍ ଆର୍ଟ ବା ତମମାନଙ୍କର ଇଲୁଷ୍ଟ୍ରେସନ୍ କହିବା। ଓକେ, ଡ୍ରପ୍ କ୍ୟାପ୍ ବିଷୟରେ ତମମାନଙ୍କୁ କହିସାରିଛି ଆଗରୁ। ୱାର୍ଡ ଆର୍ଟ ତମମାନେ ଜାଣିଛ, ଷ୍ଟାଇଲ୍ କରିକି ଲେଖିବା ପାଇଁ ଲେଟର ବିଭିନ୍ନ ପ୍ରକାରର ୱାର୍ଡରେ ୱାର୍ଡ ଆର୍ଟ ଗୋଟେ ଅପସନ୍ ଅଛି। ଫଣ୍ଟ ମାନେ ଲେଟରର ସାଇଜ୍, ଲେଟରର ଡିଜାଇନ୍, ବୋଲ୍ଡ, ଇଟାଲିକ୍ ବା ତମେ ରକୱେଲ୍, ତାକୁ ଯାହା ବି କ୍ୟାଲିବରି କିଛି ବି କରିବାକୁ ଚାହୁଁଛ, ସେଇଟା ହେଉଛି ତାର ଆନ୍ସର। ଓକେ, ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତମମାନଙ୍କର। From which menu header and footer? Header, footer ତମମାନେ ସମସ୍ତେ ଜାଣିଥାଅ, ୱାର୍ଡରେ ଅଛି ଇନସର୍ଟ ମେନୁରେ ହେଡର ଆଉ ଫୁଟର। ହେଡର ମାନେ ଉପରେ କିଛି ହେଡିଂ ତମେ ଦେବାକୁ ଚାହୁଁଛ, ସବୁ ପେଜରେ ଏଟା ରିପିଟ୍ ହେଇକା ଯିବ, ବା ଫାର୍ଷ୍ଟ ପେଜ୍ ସହିତ ସେକେଣ୍ଡ ପେଜ୍ ତମେ ଅଲ୍ଟର କରିପାରିବ, ବା ପ୍ରତି ଇଭେନ୍ ପେଜ୍ରେ ଅଲ୍ଟର ହେଡର ଦେଇପାରିବ, ଆଉ ପ୍ରତି ଅଡ୍ ପେଜ୍ରେ ଅଲ୍ଟର ତମେ ହେଡର ଦେଇପାରିବ। ଓକେ, ସୋ ତାହେଲେ ଆମେ ଏଟା କ'ଣ କହିପାରିବା? ତମର ଇନସର୍ଟ ମେନୁରେ ଅଛି ତମମାନଙ୍କର ହେଡର। ସେମିତି ଫୁଟର ତଳେ ଯେଉଁଟା ଆମେ ଦିଅନ୍ତି, ତାକୁ ଆମେ ଫୁଟର କହନ୍ତି ଗୋଟେ କୌଣସି ଡକୁମେଣ୍ଟର। ଓକେ, ଦେଖିବା ତାପରେ question. Which of the following is page orientation? ତମେ ଜାଣିଛ ଦୁଇଟା ପେଜ୍ ଓରିଏଣ୍ଟେସନ୍ ଅଛି, ଗୋଟେ ଲ୍ୟାଣ୍ଡସ୍କେପ୍ ଆଉ ଗୋଟେ ପୋର୍ଟ୍ରେଟ୍। ସୋ ଏଇ ଦୁଇଟାଙ୍କ ଆମର ହେଉଛି ପେଜ୍ ଓରିଏଣ୍ଟେସନ୍। ତାମାନେ ଆନ୍ସର ଆମେ ଲେଖିବା only A and B. Gutter is page margin. ଗଟରକୁ ଆମେ କ'ଣ କହନ୍ତି? ପେଜ୍ ମାର୍ଜିନ୍ କହନ୍ତି ଗଟରକୁ। ଗଟର ସବୁବେଳେ କ'ଣ ଥାଏ? ଲେଫ୍ଟ ଆଣ୍ଡ ଟପ୍ରେ ଥାଏ। ତମର ଯେଉଁ ମାର୍ଜିନଟା, ତାକୁ ଆମେ କ'ଣ କହନ୍ତି? ଗଟର ମାର୍ଜିନ୍ ହେଲା। So this is left and top margin. ତ ଗୋଟେ ଏକ୍ସଟ୍ରା ମାର୍ଜିନ୍ ଅଟୋମେଟିକାଲି ଥାଏ, ତାକୁ ଆମେ ଗଟର କହନ୍ତି। ଗଟର ମାନେ ନଳା, ନଳା ତମମାନେ ଜାଣିଥିବ। ସୋ ଗୋଟେ ଟାଇପ୍ର ମାର୍ଜିନ୍ ସେଟା। ଓକେ, ସୋ ତାକୁ କ'ଣ କହନ୍ତି ଆମେ? ମାର୍ଜିନ୍। ଓକେ, ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି। Which of the following key deletes the character to the left of the cursor? Cursor ଲେଫ୍ଟକୁ କିଏ ଡିଲିଟ୍ କରିବ? ବର୍ତ୍ତମାନ ସମସ୍ତେ ଭାବ ପିଲାମାନେ, ଏଇଠି ମୋର କର୍ସରଟା ଅଛି, ବ୍ଲିଙ୍କ କରୁଛି। ମୁଁ ଯଦି ବ୍ୟାକ୍ ସ୍ପେସ୍ ମାରିବି ତାହେଲେ ଏସ୍ ପଳେଇବ, ତାପରେ ଆଉ ଥରେ ବ୍ୟାକ୍ ସ୍ପେସ୍ ମାରିଲେ ଇ ପଳେଇବ, ଆଉ ଥରେ ବ୍ୟାକ୍ ସ୍ପେସ୍ ମାରିଲେ ଟି ପଳେଇବ, ପୁଣି ଆଉ ଥରେ ବ୍ୟାକ୍ ସ୍ପେସ୍ ମାରିଲେ ଇ ପଳେଇବ। ତାମାନେ ଲେଫ୍ଟକୁ ଯିବା ପାଇଁ ମୋର ବ୍ୟାକ୍ ସ୍ପେସ୍ ମାରିଲେ ଯିବ। ଠିକ୍ ସେମିତି ଭାବ ପିଲାମାନେ, କର୍ସରଟା ମୋର ଏଇଠି ଅଛି।
ମୁଁ ଯଦି ଡିଲିଟ୍ ମାରିବି, ତାହେଲେ ସ୍ପେସ୍ଟା ପଳେଇବ। ପୁଣି ଆଉ ଥରେ ଡିଲିଟ୍ ମାରିଲେ ଟିଟା ପଳେଇବ, ଆଉ ଥରେ ଡିଲିଟ୍ ମାରିଲେ ଏଚ୍ ପଳେଇବ, ଆଉ ଥରେ ଡିଲିଟ୍ ମାରିଲେ ଇ ପଳେଇବ। ତମର ରାଇଟ୍ ସାଇଡ଼କୁ ଯିବା ପାଇଁ ହେଲେ ମୋତେ ଡିଲିଟ୍ ମାରିବାର ଅଛି, ଓକେ, କର୍ସରର ରାଇଟ୍କୁ। ସେମିତି କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ କ'ଣ ପିଲାମାନେ? ମନେକର ମୁଁ ଏଠି ଅଛି, ମୁଁ ଡାଇରେକ୍ଟ କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ ଦବେଇଲି, ତ ମୋର ପୁରା ଏଇଟା ହିଁ ପଳେଇବ। ବୁଝିପାରୁଛ ନା? ଡାଇରେକ୍ଟ ୱାର୍ଡ ପଳେଇବ। ସୋ ଗୋଟେ ଗୋଟେ ୱାର୍ଡ ଡିଲିଟ୍ ହେଇକି ଯିବ। ସେମିତି କଣ୍ଟ୍ରୋଲ ଡିଲିଟ୍ ମାରିଲେ ରାଇଟ୍ ସାଇଡ଼କୁ, ଧର ଏଇଠି ଅଛି କର୍ସର, ପୁରା ଡାଇରେକ୍ଟ ଏ କି ୱାର୍ଡଟା ପଳେଇବ। ଏଇଭଳିଆ ତୁମର ଗୋଟେ ଗୋଟେ ଜିନିଷ ଡିଲିଟ୍ ହେଇଯିବ। ସୋ ସମସ୍ତେ ଜାଣିଥାଅ, ତାହେଲେ ଆର ଆନ୍ସର କ'ଣ ହେବ? ବ୍ୟାକ୍ ସ୍ପେସ୍, ଲେଫ୍ଟକୁ ଗୋଟେ ଗୋଟେ ଲେଟର ଡିଲିଟ୍ କରିବା ପାଇଁ। ଓକେ ହେଲା। ଏବେ ଦେଖିବା, foot notes, end notes, indexes all are come under which menu? ଏସବୁ କାହା ଅଣ୍ଡରରେ ଆସୁଛି ତୁମର? ଫୁଟ୍ ନୋଟ୍ସ, ଏଣ୍ଡ ନୋଟ୍ସ, ଇଣ୍ଡେକ୍ସେସ୍, ଯେତେ ସବୁ ଜିନିଷ ଅଛି, ଏସବୁ ତୁମର କେଉଁ ମେନୁ ଅଣ୍ଡରରେ ଆସୁଛି? ତୁମମାନେ ମନେ ରଖିଥାଅ, ଏସବୁ ତୁମର କେଉଁ ମେନୁ ଅଣ୍ଡରରେ ଆସୁଛି? ରିଭ୍ୟୁ ମେନୁ ଅଣ୍ଡରରେ ଆସୁଛି। କେଉଁ ମେନୁ ଅଣ୍ଡରରେ? ରିଭ୍ୟୁର ମେନୁ ଅଣ୍ଡରରେ ଆସୁଛି ଫୁଟ୍ ନୋଟ୍ସ, ଏଣ୍ଡ ନୋଟ୍ସ ଆଉ ତୁମର ଇଣ୍ଡେକ୍ସେସ୍। ତୁମମାନେ ଚାହିଁଲେ ଦେଖିପାରିବ ୱାର୍ଡ଼ରେ ଯାଇକି ରିଭ୍ୟୁ ମେନୁ ଅଣ୍ଡରରେ ତୁମମାନଙ୍କର ଏଟା ପାଇଯିବ ତୁମମାନେ। Which command is run in run can execute Excel file? ତୁମେ କ'ଣ ରନ୍ ପାଇଁ ଆମେ ଫାଷ୍ଟ କ'ଣ ମାରନ୍ତି? Windows key plus R press କରିଦେଲେ ତୁମମାନଙ୍କର ରନ୍ ଆସିଯିବ। ବର୍ତ୍ତମାନ ମୁଁ ଚାହିଁଲେ ତୁମମାନଙ୍କୁ ଏଠି ଦେଖେଇ ବି ଦେଇପାରିବି। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ୱିଣ୍ଡୋଜ୍ ଆର୍ ପ୍ରେସ୍ କରୁଛି। ୱିଣ୍ଡୋଜ୍ ଆର୍, ତୁମମାନଙ୍କର ୱିଣ୍ଡୋଜ୍ ଆର୍ ପ୍ରେସ୍ କଲି। ଏବେ ଦେଖ, ୱିଣ୍ଡୋଜ୍ ଆର୍। ସୋ ବର୍ତ୍ତମାନ ସମସ୍ତେ ଦେଖିପାରୁନଥିବ, ଏଠି ଦେଖାଉଛି। ଏବେ ଦେଖ, ଏଇଟା ହେଲା ମୋର କ'ଣ ବର୍ତ୍ତମାନ ପାଇଁ run key. Okay, so run କିରେ ବର୍ତ୍ତମାନ ପାଇଁ ମୁଁ ଏଠି ଏକ୍ସେଲ୍ ଇଏକ୍ସି ଲେଖିବି। ଏକ୍ସେଲ୍ ଇଏକ୍ସି। ତ ଏକ୍ସେଲ୍ ଇଏକ୍ସି ବର୍ତ୍ତମାନ ଲେଖିକି ଓକେ ମାରିଲା ମାନେ ମୋର ଦେଖ ଏକ୍ସେଲ୍ ସିଟ୍ ଖୋଲିଲା। ତୁମେ ସମସ୍ତେ ଦେଖିପାରୁଥିବ ଯାହା ଦେଖାଯାଉଛି ତୁମମାନଙ୍କୁ। ତ ଏକ୍ସେଲ୍ ସିଟ୍ ମୋର ଖୋଲିପାରିବ। ତାହେଲେ କ'ଣ, ମୁଁ ଯଦି ଏକ୍ସେଲ୍ ଇଏକ୍ସି ଲେଖିବି, ତାହେଲେ ମୋର ଏକ୍ସେଲ୍ ସିଟ୍ ଖୋଲି ଯାଇପାରିବ ତୁମମାନଙ୍କର ଏଥିରେ। ବୁଝିହେଲା? ସମସ୍ତେ ଜାଣିପାରିଲ ପିଲାମାନେ କ୍ୱେଶ୍ଚିନ୍ଟା, ନା କାହାର ଡାଉଟ୍ ରହିଲା କ୍ୱେଶ୍ଚିନ୍ ଉପରେ? ଆଶା କରୁଛି ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚିନ୍ଟା କ'ଣ ହେଲା, କ୍ୱେଶ୍ଚିନ୍ ଆନ୍ସର୍। ତାହେଲେ ଆର ଆନ୍ସର୍ କ'ଣ ହେବ? ଏକ୍ସେଲ୍ ଇଏକ୍ସି। ଓକେ, ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି। ତାହେଲେ ସେମିତି ୱିନ୍ ୱାର୍ଡ ଇଏକ୍ସିରେ ୱାର୍ଡ ଡକ୍ୟୁମେଣ୍ଟଟା ଖୋଲିବ, ସମସ୍ତେ ମନେ ରଖିଥାଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, how to magnify Word document? କେମିତି ଆମେ ୱାର୍ଡ ଡକ୍ୟୁମେଣ୍ଟଟାକୁ ମ୍ୟାଗ୍ନିଫାଏ କରିପାରିବା ବା ଜୁମ୍ କରିପାରିବା? ଭ୍ୟୁ ବଟନରେ ଜୁମ୍ ବୋଲି ଗୋଟେ ଜିନିଷ ଅଛି ପିଲାମାନେ, ସେଠିକି ଗଲେ ତୁମେ ସେ ଡକ୍ୟୁମେଣ୍ଟଟା କ'ଣ କରିପାରିବ? ମ୍ୟାଗ୍ନିଫାଏ କରିପାରିବ। ଓକେ, ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି। What to do to start slide show in MS PowerPoint? MS power ପଏଣ୍ଟରେ ଆମେ ସ୍ଲାଇଡ୍ ଶୋକୁ ଷ୍ଟାର୍ଟ କରିବା ପାଇଁ ଆମେ କ'ଣ କରିପାରିବା? ସୋ ମନେ ରଖିଥା ପିଲାମାନେ, MS power ପଏଣ୍ଟରେ ଆମେ ସ୍ଲାଇଡ୍ ଶୋ ଷ୍ଟାର୍ଟ କରିବା ପାଇଁ ଆଇଦର F5 click କରିକି ଷ୍ଟାର୍ଟ କରିପାରିବା, ନହେଲେ ଉପରେ ଗୋଟେ ତୁମର ଅଛି ସ୍ଲାଇଡ୍ ଶୋ ଆଇକନ୍, ତାକୁ ଆମେ ପ୍ରେସ୍ କରିକି ବି ତୁମର ସ୍ଲାଇଡ୍ ଶୋ ଷ୍ଟାର୍ଟ କରିପାରିବା। ମୁଁ ଚାହିଁଲେ ତୁମକୁ ଏବେ ଗୋଟେ ପିପିଟିରେ ଦେଖେଇ ଦେଇପାରିବି ତୁମମାନଙ୍କୁ। ବର୍ତ୍ତମାନ ଲେଟ୍ ତୁମମାନଙ୍କୁ ମୁଁ ଗୋଟେ ପିପିଟି ଖୋଲୁଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ତୁମମାନଙ୍କର ଖୋଲିକି ତୁମମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଗୋଟେ ମିନିଟ୍ ୱେଟ୍ କର ତୁମମାନେ ସମସ୍ତେ। ଦେଖ ପିଲାମାନେ, ବର୍ତ୍ତମାନ ପାଇଁ ମୁଁ ତୁମମାନଙ୍କୁ ପାୱାର ପଏଣ୍ଟ ଗୋଟେ ଖୋଲିକି ଦେଖାଉଛି ସମସ୍ତେ। ଏଇଟା ପାୱାର ପଏଣ୍ଟ ଗୋଟେ ମୋର ଖୋଲିଲା ପିଲାମାନେ। ଏଥିରେ ଦେଖ ଭଲସେ, ବର୍ତ୍ତମାନ ପାଇଁ ମୁଁ କ'ଣ କହୁଛି ତୁମମାନଙ୍କୁ ମୁଁ କାଢ଼ିକି ବର୍ତ୍ତମାନ ଦେଖାଉଛି। ଦେଖ, ପାୱାର ପଏଣ୍ଟରେ ଏଠି ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ସ୍ଲାଇଡ୍ ଶୋ। ଏଇ ଜାଗାରେ ପିଲାମାନେ ଦେଖ, ଏଇ ଜାଗାରେ ସେ ବଟନଟା ଅଛି ସ୍ଲାଇଡ୍ ଶୋର। ସମସ୍ତେ ମାର୍କ କରିପାରୁଥିବ, ଏଇଠି କିନା ସେ ବଟନ୍ ଅଛି। ଦେଖ, ସ୍ଲାଇଡ୍ ଶୋର ଏଠି ବଟନ୍ ଅଛି, ଏଠି ପ୍ରେସ୍ କଲେ ତୁମେ ସ୍ଲାଇଡ୍ ଶୋ ଷ୍ଟାର୍ଟ କରିପାରିବ। ଓକେ, ସୋ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ତୁମମାନଙ୍କର ଅଛି। ତାପର question, so animations can be applied to dash in the presentation. କୋଉ କୋଉ ସ୍ଲାଇଡ୍ରେ ଆମେ ଆନିମେସନ୍ ଦେଇପାରିବା? ତୁମେ ସମସ୍ତେ ଜାଣିଛ, କୌଣସି ଗୋଟେ ସିଲେକ୍ଟେଡ୍ ସ୍ଲାଇଡ୍ରେ ଦେଇପାରିବ ବା ସବୁ ସ୍ଲାଇଡ୍ରେ ବି ଦେଇପାରିବ, ନହେଲେ କରେଣ୍ଟ ସ୍ଲାଇଡ୍ରେ ଦେଇପାରିବ। ଆନିମେସନ୍ କେଉଁଠି ବି ଦେଇହେବ, ଯେମିତି ଫ୍ଲାଏ ଇନ୍, ଫ୍ଲାଏ ଆଉଟ୍, ବିଭିନ୍ନ ପ୍ରକାର ଆନିମେସନ୍ ଅଛି। ତୁମର ଲେଟର ଉପରୁ ତଳକୁ ଖସୁଥିବ, ତୁମେ ସବୁ ଦେଖିଥିବ ସେଗୁଡ଼ା। ତାହେଲେ ଆର ଆନ୍ସର୍ କ'ଣ ହେବ? ଅଲ୍ ସ୍ଲାଇଡ୍। ସବୁ ସ୍ଲାଇଡ୍ରେ ଆମେ କ'ଣ କରିପାରିବା? ଆନିମେସନ୍ ଦେଇପାରିବା। ଏବେ ତାପରେ କ୍ୱେଶ୍ଚିନ୍ ଦେଖିବା, if you need to duplicate the whole disk, which command will be used? ପୁରା ହୋଲ୍ ଡିସ୍କଟାକୁ ଯଦି ଆମକୁ ଡୁପ୍ଲିକେଟ୍ କରିବାର ଅଛି ବା କପି କରିବାର ଅଛି, ତାହେଲେ ଆମେ ଡିସ୍କ କପି କମାଣ୍ଡ ୟୁଜ୍ କରିପାରିବା, ଯେଉଁଟାକି MS ଡସ୍ରେ ଡିସ୍କ କପି କମାଣ୍ଡ ଆମେ ୟୁଜ୍ କରି ପୁରା ଡିସ୍କଟାକୁ କପି କରିପାରିବା। ଓକେ, ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି ତମମାନଙ୍କର। We must install dash on a network if we want to share a broadband internet connection. ଆମ ଘରେ ଗୋଟେ ବ୍ରଡବ୍ୟାଣ୍ଡ ଲଗେଇଛେ, ଆମେ ତାକୁ ସେୟାର କରିବାକୁ ଚାହୁଁଛେ, ସମସ୍ତେ ୟୁଜ୍ କରିବାକୁ ଚାହୁଁଛେ, ତାହେଲେ ଆମକୁ ଗୋଟେ ରାଉଟର ଲଗେଇବାକୁ ପଡ଼ିବ। ରାଉଟର ଦେଖିଥିବ, ଘରେ ମୋଡେମରେ ଗୋଟେ ଆଣ୍ଟିନା ଭଳିଆ ଏମିତି ଲାଗିକି ଆସିଥାଏ ଦୁଇ ତିନିଟା। ତ ତାକୁ ଯଦି ଲଗେଇଦେବ ତମେ, ତମ ଘରର ସମସ୍ତେ ୱାଇଫାଇ ହିସାବରେ ୟୁଜ୍ କରିପାରିବ ସେ ବ୍ରଡବ୍ୟାଣ୍ଡ କନେକ୍ସନକୁ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଖ ପିଲାମାନେ, the first network from which internet developed was? ପ୍ରଥମ ନେଟୱାର୍କ ଯାହାଦ୍ୱାରା ଇଣ୍ଟରନେଟଟା ଡେଭଲପ୍ ହେବା ଷ୍ଟାର୍ଟ ହେଇଥିଲା, ସେଟା ହେଉଛି ଆର୍ପାନେଟ୍। ଏଟା ଦୁଇଟା ୟୁନିଭର୍ସିଟି ଭିତରେ ହେଇଥିଲା ସେ ନେଟୱାର୍କଟା, ତାକୁ କୁହନ୍ତି ଆର୍ପାନେଟ୍। ଏଇଠୁ ତୁମର କ'ଣ ହେଇଥିଲା ନା ଇଣ୍ଟରନେଟ୍ର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥିଲା। ଓକେ, ସୋ ଦେଖିବା ଆଜିର ଆମେ କ'ଣ ଅଛି। ତୁମମାନଙ୍କର ଆଉ ଟିକେ ଇନଫର୍ମେସନ୍ ମୁଁ ଦେଇଦେଉଛି। ଯେଉଁମାନେ ତୁମମାନେ ଚାହୁଁଛ ପୁରା ପୁରା ବେସିକ୍ରୁ ସବୁ ଜିନିଷ ଡିଟେଲରେ ପଢ଼ିବା ପାଇଁ, ତୁମମାନେ ଚାହିଁଲେ ଫାଉଣ୍ଡେସନ୍ ବ୍ୟାଚ୍ ପିଲାମାନେ ଜଏନ୍ କରିପାରିବ, only at ₹5899 for 50 ଜଣ ଫାଷ୍ଟ ଷ୍ଟୁଡେଣ୍ଟ ଯେଉଁମାନେ ଆଡ଼ମିସନ୍ କରିବେ। ସୋ ଗୋଟେ ବର୍ଷରେ ତୁମମାନଙ୍କୁ ଡିଟେଲରେ ସବୁତକ ଜିନିଷ ପଢ଼ା ହେଇଯିବ। ତୁମମାନେ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ତା ବିଷୟରେ। ସୋ ଆଜି ଏତିକି କ୍ୱେଶ୍ଚିନ୍ ଥିଲା ତୁମମାନଙ୍କର। ନେକ୍ସଟ କ୍ଲାସ୍ରେ ଆଉ 15 ଗୋଟି କ୍ୱେଶ୍ଚିନ୍ ମୁଁ ଆଣିବି। Thank you everyone.